ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ କୃପାରୁ ଭଲରେ ରହିଥାନ୍ତୁ। କାଲି ପ୍ରିୟଙ୍କା ଭଉଣୀ କମେଣ୍ଟ ଲେଖିଥିଲେ, "ଦିଦି, ମୋ ଦେହ ଭଲ ରହୁନି, ମୋ ପାଇଁ ଟିକେ ଜଗନ୍ନାଥଙ୍କୁ ଡାକ।" ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ କେମିତି ମୋର ସବୁ ଭିଉଅର୍ସମାନଙ୍କ, ଭାଇ ଭଉଣୀଙ୍କ ଦେହ ଭଲ ରଖନ୍ତୁ, ତାଙ୍କ ପ୍ରିୟଙ୍କାଙ୍କର ବି ଦେହ ବହୁତ ଭଲ ରଖନ୍ତୁ, ମୋନାଲିସାକୁ ବି ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ସମସ୍ତେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏମିତି ସବୁ ଭିଡ଼ିଓ ଦେଖନ୍ତୁ, ସବୁବେଳେ କମେଣ୍ଟ ଲେଖନ୍ତୁ। ତୁମର କମେଣ୍ଟ ପଢ଼ିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ କାଲି ଈଶ୍ୱରୀ ଭଉଣୀଙ୍କୁ ବି ମୁଁ ପ୍ରଶ୍ନର ଆଜି ଉତ୍ତର ଦେଇଛି, ଆଜିର ଭିଡ଼ିଓ ଦେଖିବ। କାଲି ଯେଉଁ ଠାକୁର ପୂଜା ବାସନ ବିଷୟରେ ମୋତେ ପ୍ରଶ୍ନ ପଚାରିଥିଲେ, ମୁଁ କହିଥିଲି ମୁଁ କହିବି ଭିଡ଼ିଓରେ, କହିନଥିଲି କାଲି। ଆଜି ଭିଡ଼ିଓରେ ମୁଁ କହିଛି ଠାକୁର ପୂଜା କେମିତି ଆମେ କଲୁ ତୃତୀୟ ପାଳି ମଙ୍ଗଳବାର, ସମସ୍ତେ ଦେଖିବେ। ମିଲି ସବୁ କରିଥିଲା କାଲି, ଆଉ ସମସ୍ତେ ମିଶି ମାସିକି ଯୋଗେଇ ଜାଗେଇ ତାକୁ ଦେଇଥିଲୁ। ସକାଳୁ ସକାଳୁ ମୁଁ ଏବେ ଲୁଗାପଟା ପିନ୍ଧିକି ବାହାରି ଯାଇଛି, ଟିକେ ଯିବି ବୋଲିକା କୁଆଡ଼େ, ଆପଣମାନଙ୍କୁ ଗଲେ କହିବି, ସସ୍ପେନ୍ସ। ଆଉ ଏଠି ମୁଁ ଚକୁଳି ପିଠା କରୁଛି। କାଲିର ଯେଉଁ ସୋଦୁଅ ଥିଲା, ଚକୁଳି ପିଠା ହେଇଥିଲା। ଆଉ ଯେଉଁ ବାସି ଚକୁଳି ଥିଲା, ମୁଁ କହିଲି ବାସି ସୋଦୁଅ ରଖିବୁ ମିଲି, ଆଉ ସକାଳୁ କରିବା। ବାସି ଚକୁଳିରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦେଇକି ଏମିତି ପିଠା କଲେ ବଢ଼ିଆ ଲାଗେ ତେଲୁଗୁ ଷ୍ଟାଇଲରେ। ତ ମୁଁ ଏଠି କରୁଛି। ମୁଁ ଯୋଡ଼େ ଖାଇବି, ମିଲି ଯୋଡ଼େ ଖାଇବ। ଖାଇକି ମୁଁ ଯିବି। କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, ଗଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ
ସଦାବେଳେ ପ୍ରାୟ ସଫା ବୁଝିପାରିଲ ନା? ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ।
ମୋ ମା ଆସିବ। ହଁ, କେମିତି ଜାଣିଲା?
I I, ମୋ ମା ଆସିବ। ଆଇ, ମୋ ମା ଆସିବ।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପିନୁ ଅଜା ଘରେ ପହଞ୍ଚି ଯାଇଛି, ମିଲି ବାପ ଘରେ। ପିନୁ ତ ଏଇଠି ଅଛି, ଆପଣମାନେ ଜାଣିଥିବେ। ସେଦିନଠୁ ଆମ ଘରେ ପିନୁକୁ ଦେଖୁନାହାନ୍ତି ମୋ ଭିଡ଼ିଓରେ। ତ ମୁଁ ସେଇଥିପାଇଁକା ଆସିଯାଇଥିଲି ଟିକେ ପିନୁକୁ ଦେଖିବାକୁ। ତା ଜେଜେ ଏବେ ମଝିରେ ଥରେ ଆସିକିରି ଗୋଟେ କାମରେ ତାକୁ ଟିକେ ଦେଖିଦେଇ ଯାଇଥିଲେ। ସେଦିନଠୁ ମୋ ମନ ଦୁଃଖ ହେଇଥିଲା, ତା ଜେଜେଙ୍କୁ ରାଗିକି କଥା କହୁନଥିଲି, ଆପଣଙ୍କୁ ଜାଣିଥିବେ। ତ ସେଥିପାଇଁ ମୋର ଆଜି ମନ ହେଲା, ମୁଁ କହିଲି ମୁଁ ଯାଉଛି ଟିକେ ପିନୁକୁ, ମୋର ନାତିକି ଦେଖିଦେଇକି ଆସିବି। ତ ଆମ ଗଛରେ ପଣସ ଅଞ୍ଚଡ଼ ହେଇଥିଲା। ପଣସ ଅଞ୍ଚଡ଼ ତ ଆମର ତ ଗାଁରେ ଖାଉ, ଆଉ ବନ୍ଧୁବାନ୍ଧବ ବି ଗୋଟେ ଗୋଟେ ଦିଆ ହୁଏ। ଏଥରକ ମୁଁ ନେଇକି ଆସିଛି। ମୁଁ କହିଲି ଯାଉଛି ପଣସ ଅଞ୍ଚଡ଼ ଦୁଇଟା ଦେବି, ସମୁଦି ଘର ଖାଇବେ, ଆଉ ମୋ ନାତିକି ଦେଖିବି ଆସିବି। ତ ଆସିଲା ବେଳକୁ ପିନୁ ଯାଇକି କୁଣ୍ଢେଇ ମୁଣ୍ଡେଇକି ମୋତେ ଧରିଲା, କହିଲା ମୋ ମମି ଆସିନି। ମୁଁ କହିଲି ନାଇଁ, ମମି ଆସିନି। ନା ମମିର ମୋ କଥା କ'ଣ ମନେ ପଡ଼ୁନି? ଆଉ ବହୁତ ଦୁଃଖ ଲାଗିଲା। ତାପରେ ଆସିଲି। ଆସିଲା ପରେ ଏଇଠି ବସିଛି। ମିଲି ବୋଉ ଲୁଗାପଟା ଦେଲେ ବଦଳିବା ପାଇଁ, ଝିଲି ଗୋଡ଼ ଧୋଇଦେଲେ, କୋଲ୍ଡ ଡ୍ରିଙ୍କସ୍ ଦେଲେ। ଏମିତି କରିକି ଏଠି ଆସିକି ବସିଛି। ସମସ୍ତେ ପିନୁ କଥା କହୁଛନ୍ତି, ପିନୁ ଏଠି କେମିତି ଦୁଷ୍ଟ ହେଉଛି, ଅମାନିଆ ହେଉଛି, ଆଉ କେମିତି କଥା ମାନୁଛି, କ'ଣ ସବୁ ହେଉଛି, ସବୁ ଏଇ କଥା କହୁଛନ୍ତି। ପିନୁ ମୋତେ ଦେଖେଇଲା ରିମୋଟ୍ର ତାର ଗାଡ଼ି ଗୋଟେ ଆସିଛି, ତା ମାମୁଁ ଆଣିଛନ୍ତି 1000 ଟଙ୍କା ଦେଇକିରି, ତା ଆଈ କହୁଥିଲେ। ଆଉ ଏମିତି ସବୁ କଥାବାର୍ତ୍ତା, ଏଠି ବସିକି କଥାବାର୍ତ୍ତା ହେଉଥିଲୁ। ପିନୁ ଏଇଠି ବସିକି ଖେଳୁଥିଲା। ଆଉ ମିଲି ଆସିଲାନି ବୋଲି କହୁଥିଲା, କହିଲା ମୋ ବୋଉ କାହିଁ ଆସିଲାନି, ମୋ ମମି। ଏମିତି ହେଇକିରି ଏଇଠି ସବୁ ଦୁଃଖ ସୁଖ କଥାବାର୍ତ୍ତା ହେଲୁ। ପିନୁ ମୋତେ ଗାଡ଼ି ଦେଖିଲା, ବହୁତ ଗେଲ କଲା। ତାପରେ ଖା ପିଅ ହେଲା। ଏଇଠି ଖାଇ ପିଇକିରି ମୁଁ ପିନୁର ମୋର ଶୋଇଛୁ। ପିନୁ ଜମା ଖରାବେଳେ ଶୁଏନି, ତା ମାମୁଁ ରାଗିଲା ଟିକେ ଟିକେ ଶୋଉଛି, ବେଳେବେଳେ ଶୋଉନି, ଏମିତି କରୁଛି। ଆଉ ଆଜି ମୁଁ ଆସିଲା ପରେ ରୋଷେଇବାସ କରିଥିଲେ, ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ଭାତ, ଡାଲି ଆଉ ଚିକେନ୍, ମାଛ ତରକାରୀ ଆଉ କାକୁଡ଼ି ସାଲାଡ଼ ଏମିତି ସବୁ କରିଥିଲେ। ଖାଇଲୁ ସମୁଦି ସମୁଦୁଣୀ ମୁଁ ସମସ୍ତେ ସାଙ୍ଗ ହୋଇ ଖାଇଲୁ। ଆଉ ପିନୁ ବି ଖାଇଲା, ଆଜି ଅଳ୍ପ ଖାଇଲା କ'ଣ। ଖାଇଲା ପରେ ଏଇଠି ମୋ ପାଖରେ ଶୋଇ ପଡ଼ିଛି ଆଜି ଟିକେ। ମୁଁ ଆସିଛି ବୋଲି ମୋ ପାଖରେ ଟିକେ ଶୋଇଛି। ମା ନାତି ଶୋଇଲୁ। ତାପରେ ଉଠିକି ଆମେ ଏଇଲେ ଆସିଛୁ ପାର୍କ ବୁଲିବା ପାଇଁକା। ଠିଆ ହେଇଯା। ହାଏ କରୁ ସାଙ୍ଗମାନେ। କେତେ ଦିନ ହେଲା ଦେଖିନାହାନ୍ତି, କହିଦେ ସାଙ୍ଗମାନଙ୍କୁ। ହାଏ ସାଙ୍ଗମାନେ, ମୁଁ ରହିଯାଇଛି ମାମୁଁ ଘରେ।
ମମି ଚାଲି ଆସିବ, ଚାଲୁନା, ମୁଁ ଚେଷ୍ଟା ଯିବି। ଆଜି ମା ଆଇଲେ ମୋର। ମୁଁ ଯାରେ ଖେଳୁଥିଲି ଖୁସିରେ, ସେଇପଟା ରାଜି ଯାଇଥିଲି। ଭଲ ସାଙ୍ଗମାନେ, କାଲି ନୁହଁ, ମୁଁ ତରଭୁଜ ଖାଇଥିଲି।
ମିଠା ମିଠା ତ ମୁଁ ନୁଳା ପାତିକି।
ଆଉ କ'ଣ ଖାଇଥିଲୁ?
ଆଉ ସନ୍ଧ୍ୟା ହେଲାନି, ସତରରେ ହେଇଆ ହେଲା।
ସମୁଦ୍ର ବୁଲିବାକୁ ଯିବା?
ହଁ, ସାଙ୍ଗମାନେ, ସମୁଦ୍ର ଆଜି ବୁଲିବାକୁ ଯିବା। ଅଜାନ
ଅଟୋ ଡାକିକି ଆସିବେ।
ଡାକିକି ଆସିବେ ହେଲା।
ତ ସାଙ୍ଗମାନେ, ପିନୁ ଅଜା ଅଟୋ ଡାକିକି ଆଣିଲେ। ଆମେ ବି ଯାଉଛୁ ଅଜା ତା ପିନୁ ଅଜା ଆଉ ପିନୁ ମୁଁ ସମୁଦ୍ର ବୁଲିବା ପାଇଁକା। ମୁଁ କହିଲି ଆସିଛି ତ ଟିକେ ଚାଲ ସମୁଦ୍ର ବୁଲି ଦେଇ ଆସିବା। ତ ଆମେ ସାଙ୍ଗ ହେଇକି ସମସ୍ତେ ସମୁଦ୍ର ବୁଲିବାକୁ ଆସିଛୁ। ସମୁଦ୍ର କୂଳରେ ଆସି ପହଞ୍ଚିଗଲୁଣି। ପିନୁର ଖୁସି ଯେ କହିଲେ ନ ସରେ। ହେ ହେ, ଅଜା ପରା ପଳେଇବେ, ଜାଣିପାରିବେନି। ଆମେ ସିଆଡ଼େ ପଳେଇଲେ ଅଧିକା ବାଟକୁ, ଆମେ ଅଧିକା ବାଟକୁ। ଆମେ ଅଧିକା ବାଟକୁ ହେଇଗଲା। ହାଇ କରିଦେ, ହାଇ କରିଦେ ସାଙ୍ଗମାନେ। ଏ ଆଡ଼େ ଅନେଇ କରୁନୁ, ସମୁଦ୍ର କୂଳ ଦେଖିବା। ଯା ନା, ଯା ନା, ଯା ନା, ଅଜା ଆସ। ଯା ଯା ଯା, ଫଟୋ। ରହ ରହ। ଅଟୋରେ କୋଉ ଅଟୋ ଇଏ? ଅଟୋ ତ କୋଉ ଅଟୋ? ଦେଖେ, ଘୋଡ଼ା ଘୋଡ଼ା ଆସୁଛି, ଦେଖ। ଘୋଡ଼ା ହେଇଛି।
ଇଏ ଧରା ଦେ।
ହୁଁ, ପଛ ପଟେ ଯା, ମାରିଦବ।
କେତିକି ସୁନ୍ଦର ଗଲା ଗଲା।
ବେଡ଼ା ଭାଇନା ପରା।
ପୂଜା ପଇସା।
କୁଆଡ଼େ କୁଆଡ଼େ ପଳଉଛୁ?
ମଜା।
ସବୁବେଳେ ମୁଁ ଯେତେବେଳେ ଆସେ ଦେଖେ ପାଖକୁ ଆସି ଯାଇଥାଏ। ଏଥରକ ମାନେ ପୁରା କେତେ ଘୁଞ୍ଚି ଯାଇଛି, କୋଉଠି ଯାଇକି ରହିଲାଣି। ସମୁଦ୍ର ସବୁ ପୁରା ଘୁଞ୍ଚି ଯାଇଛି, ସିଆଡ଼ୁ ପୁରା ଉଞ୍ଚା ଅଛି। ତମ ଅଜା ନାତିଙ୍କର ଗୋଟେ ଭିଡିଓ କରିକି ଛାଡ଼ିଦେବି। ହଁ, ଖାଲି କଥା ତ ବିନା। ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା। ଆଉ ଟିକେ ଘାଣ୍ଟି ଦେ, ଆଉ ଟିକେ ଘାଣ୍ଟି ଦେ। ଏ ବୋଉଲୋ, ଏ ଠୁକା। ଆ ପଳେଇଆ, ପଳେଇଆ। ଆ ତ ଏ ବାତେରାକୁ ନେ, ବାତେରାକୁ। ଚାଲ, ଉପରେ ବସିକି ଦେଖିବା ଚାଲେ। ନା ଯିବା ହାରି? ସେଠିରେ ବସିବୁ? ବସୁନି, ଚାଲୁନୁ। ତ ସାଙ୍ଗମାନେ, ପିନୁ ଅଜା ପିନୁକୁ ଏତେ ଭଲ ପାଆନ୍ତି ଯେ ଯେମିତି ପିନୁ ତାଙ୍କର ଜୀବନ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଏଇଠି ପୁରା ତା ଅଜା ଅଛନ୍ତି ମାନେ ତାର ସବୁ ଅଛି। ଅଜାଙ୍କୁ କୁଆଡ଼େ ଛାଡ଼ିବନି, ସବୁବେଳେ ତା ଅଜା ଯେମିତି ତା ପାଖେ ପାଖେ ରହିଥିବେ। ଆଉ ଏଇଠି ଅଜା ନାତି ବୁଲୁଛନ୍ତି, ମୁଁ ଏଇଠି ବସି ଯାଇଛି। ଏ ଯେଉଁ ପିଲାଙ୍କର ଏଇଠି ସବୁ ଅଛି, ଯେଉଁ ଗୋଟେ ଡୋଜରକୁ ତ ଆମ ପିନୁ ବେଶୀ ଭଲ ପାଏ। ଡୋଜରର ଯେଉଁ ରିମୋଟ୍ ଦିଆ, ସେ ଜଣେ ଅଛନ୍ତି ଭାଇ, ସେ ଚଲାଉଛନ୍ତି, ପଇସା ନେଉଛନ୍ତି 50 ଟଙ୍କା 1 ମିଟର ବାଟ ଚାଲିବା ପାଇଁକା। ତ ସେ ସେଇଠି କହିଲା ମୁଁ ବସିବି, ସେଇ ଗାଡ଼ିରେ ତାକୁ ତା ଅଜା ବସେଇକିରି ବୁଲୁଛନ୍ତି ତାଙ୍କ ପଛେ ପଛେ। ମୁଁ ଟିକେ ବସିଯାଇଛି ଏଇଠି ଥକା ମାରିକିରି। ଆଉ ଆପଣମାନେ ତ ଦେଖିଲେ, ଆମ ସହିତ ସମୁଦ୍ର କୂଳ ଦେଖିଲେ। ଆଉ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ। ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ, ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କର ସାହାଯ୍ୟ, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ପିନୁକୁ ତ ମୁଁ ଏଇଠି ଛାଡ଼ି ଦେଇଛି। ଭାବିଛି ପିନୁ ଏଇଠି ତା ଅଜା ଘରେ ରହିକିରି ପାଠ ପଢ଼ିବ ବୋଲିକା। ଆଉ କ'ଣ ହେଉଛି ଦେଖିବା। ପୁଅ ଯଦି କହିବ ହଁ ରହୁ ବୋଲିକା, ଏଇଠି ଟାଉନରେ ରହିକି ଟିକେ ପାଠ ପଢ଼ିବ ଭଲ।
ପୁରୀରେ ତ ମାନେ ସେ ଟାଉନ୍ ଜାଗା ନା, ଟିକେ ଚାଲାକ ଚତୁର ହେବ, ଶିକ୍ଷିତ ହେବ। ଏଠି ଟିକେ ଭଲ ଫେସିଲିଟି, ଭଲ ସ୍କୁଲ, ଟ୍ୟୁସନ୍ ସବୁ ମିଳିପାରିବ। ଗାଁରେ ଅବଶ୍ୟ ଆମର ସବୁ ସୁବିଧା ଅଛି, କିନ୍ତୁ ଏଇଠି ଯଦି ରହିବ ଆଉ ଟିକେ ସୁବିଧା ପାଇବ। ଘର ତ ସବୁ ପ୍ରକାର ପରିସ୍ଥିତି, ଏଇଠି ରହି ପାଠ ପଢ଼ୁ ବୋଲିକା ମୋର ମନ ହେଇଛି। ଦେଖିବା କ'ଣ ହେଉଛି।